କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ରାଜ୍ୟର ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରରେ ଦ୍ୱିତୀୟ ଥର ପାଇଁ ସ୍ୱାସ୍ଥ୍ୟ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇବା ପରେ ମନ୍ତ୍ରୀ ନବକିଶୋର ଦାସଙ୍କୁ ବୁର୍ଲା ଭିମସାରଠାରେ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବଲପୁର ଜିଲ୍ଲାର ଭିମସାର ମେଡିକାଲଠାରେ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଭିମସାରରେ ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ କର୍ମଚାରୀ ସଂଘର ପ୍ରତିନିଧିମାନେ ଭିମସାରଠାରେ ଥିବା ନୂତନ ପ୍ରେକ୍ଷାଳୟରେ ମନ୍ତ୍ରୀ ନବକିଶୋର ଦାସଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଭିମସାର ହେଉଛି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ। ଏଣୁ ସରକାର ଏହାକୁ ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଭିମସାରକୁ ଅତ୍ୟାଧୁନିକ ମେଡିକାଲ ଯନ୍ତ୍ରପାତି ଯୋଗାଇବା ସହ କୋଟି କୋଟି ଟଙ୍କା ଭିମସାରର ବିକାଶ ପାଇଁ ଖର୍ଚ୍ଚ କରାଯାଉଛି। ଏଥିସହିତ ସାରା ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ ବିଜେଡି ସରକାର ତତ୍ପରତା ସହ କାର୍ଯ୍ୟ କରୁଥିବା ବେଳେ ରାଜ୍ୟରେ ଏକାଧିକ ଜିଲ୍ଲାରେ ମେଡିକାଲ କଲେଜ ଖୋଲାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ, ଦ୍ୱିତୀୟ ପାଳିରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦେଇଥିବାରୁ ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, my government and my chief minister has a vision for whole Odisha health infrastructure. ମୁଁ ଆପଣଙ୍କୁ ଆଜି କହୁଛି ଯେ ଆପଣ ରିଗାର୍ଡ଼ିଂ ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା କୋରାପୁଟ କଥା କୁହନ୍ତୁ ବା ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଆପଣ ଦେଖନ୍ତୁ କେବେ କେହି ଜୀବନରେ ସ୍ୱପ୍ନ ଦେଖିଥିଲା ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ ହେବ? କିଏ ଭାବିଥିଲା ତାଲଚେରରେ ହେବ? କିଏ ଭାବିଥିଲା ବଲାଙ୍ଗୀରରେ ହେବ? କିଏ ଭାବିଥିଲା କଳାହାଣ୍ଡିରେ ହେବ? କିଏ ଭାବିଥିଲା ଫୁଲବାଣୀରେ ହେବ? କିଏ ଭାବିଥିଲା କୋରାପୁଟରେ ହେବ? କିଏ ଭାବିଥିଲା ପୁରୀରେ ହେବ? ତେଣୁ ଯେଉଁ 50 ବର୍ଷ ଭିତରେ ତିନୋଟି ମେଡ଼ିକାଲ କଲେଜ ଥିଲା, ସ୍ୱାଧୀନତା ପରେ ଯେଉଁଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ଗୋଟେ ପରେ ଗୋଟେ ମେଡ଼ିକାଲ କଲେଜ ଏବଂ ମାନ୍ୟବର ଆମର my government has a vision, health infrastructure କୁ ପୁରା ଗୁରୁତ୍ୱ ଦିଆଯାଉ, ଲୋକେ ଚିକିତ୍ସାର ସୁବିଧା ପାଉନ୍। ମୁଁ ଆଜି ଆପଣଙ୍କୁ କହିଦେବାକୁ ଚାହୁଁଛେ, ଭୀମସାରରେ ମଧ୍ୟ ଆପଣଙ୍କର ଏବେ ଯେ ନ୍ୟୁ କ୍ୟାନ୍ସର ହେଲା, ଆମେ 30 କ୍ରୋର୍ସ 4 କ୍ରୋର୍ସ ଦେଇଛୁ। ପୁରୁଣା ବିଲ୍ଡିଂରେ ଯେନ୍ କ୍ୟାନ୍ସର ଇଏର ଅଛି, ତାକୁ ଆମେ 13 କ୍ରୋଡ଼ ଦେଇଛୁ। ଲାଇବ୍ରେରୀ ପାଇଁ 14 କ୍ରୋଡ଼ ଦେଇଛୁ। ନୂଆ MCH building ହେଉଛି, 79 ଲ୍ୟାଣ୍ଡ ଏଲିନେସନ୍ ହେଇସାରିଲାନ ଏବଂ ନୂଆ ଓପନ୍ ହାର୍ଟ ସର୍ଜରୀ ଏବଂ I department ଆଖିର, ତାର ଲାଗି ମଧ୍ୟ ମୁଁ ଡାଇରେକ୍ଟରକୁ ଅଲରେଡ଼ି କହିସାରିଛେ, ପ୍ରପୋଜାଲ୍ ପଠାଉନ୍। ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛେ, ଯାହା ଦରକାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ, ଏ ଭିମସାର ମନ୍ଦିର ଏବଂ doctor are the second god. ଏ ଭୀମସାରକେ ଭଲ୍ କରବାର୍ ଲାଗି ଆଉ ଟିକେ ଆହୁରି ବେଶୀ ଡିପାର୍ଟମେଣ୍ଟ, ବେଶୀ ଡକ୍ଟର, ବେଶୀ ଲୋକ କେନ୍ତା ଚିକିତ୍ସା ପାଇବେ, ଆମେ ଯାହା ଦରକାର ସରକାର କରିବା ପାଇଁ ପ୍ରତିଶ୍ରୁତ ଏବଂ ଆମେ ସଂକଳ୍ପ ନେଉଛୁ କର୍ମୁ ବୋଲି। କିନ୍ତୁ କଥା ହେଉଛି ଆପଣ ଟାଇମ୍ ଟୁ ଟାଇମ୍ ଆସୁନ୍, ଇଏ କରୁନ୍, ଆପଣ ଫଲୋଅପ୍ କରୁନ୍, ପ୍ରପୋଜାଲ୍ ଦଉନ୍। ଏବଂ ମୁଁ ଏବେ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ସମସ୍ତଙ୍କୁ ଅନୁରୋଧ କରୁଛେ, ଆପଣ ଦେଖିଥିବେ ସବୁବେଳେ ଗୋଟେ ସେଣ୍ଟିମେଣ୍ଟ ମଧ୍ୟ ଆମର ଭୀମସାର ଇଣ୍ଡିପେଣ୍ଡେଣ୍ଟ ହେଲା, ଓଏମ୍ସ କ୍ୟାଡରରେ ମଧ୍ୟ ଆମେ ଭର୍ତ୍ତି ନାଇଁ କଲୁ ଯେତେବେଳେ ହେଲ୍ଥ ୟୁନିଭର୍ସିଟି ହେଲା ମୁଁ ମନ୍ତ୍ରୀ ଥିଲା ଭିତରେ। ତେଣୁ ଆଗାମୀ ଦିନରେ ଆପଣ ଦେଖୁନ୍, କରୋନାକେ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିଲୁ, ଟୀକାକରଣ ଠିକ୍ ଭାବରେ ହେଲା। ଆପଣ ଦେଖୁନ୍, ସବୁ ଜାଗାରେ ମେଡ଼ିକାଲ କଲେଜ ନୂଆ ନୂଆ ହେଉଛି, ଯାହା ଦରକାର ଲୋକଙ୍କ ପାଇଁ କରାଯିବ। ଦେଖନ୍ତୁ, କୋଭିଡ଼ରେ କଥା ହେଉଛି ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ଡାଇରେକ୍ଟର ହେଲ୍ଥ ଏବଂ ଆମ ଡିପାର୍ଟମେଣ୍ଟକୁ ଯେ ପୁରୀରେ ସଜାଗ ରହ, ଦରକାର ପଡ଼ିଲେ ଆମେ ତାକୁ ଟେଷ୍ଟଟା ବେଶୀ ବଢ଼େଇବୁ ଏବଂ କରୋନାର ଟିକେ ବି କାହାର ସିମ୍ପଟମ୍ ହେଲେ ତାକୁ ଆମେ ଅନୁରୋଧ କରୁଛୁ ଯେ ସାଙ୍ଗେ ସାଙ୍ଗେ ସେମାନେ ଡକ୍ଟର ପରାମର୍ଶ ନିଅନ୍ତୁ। ଏବଂ ଆପଣଙ୍କ ଜରିଆରେ ମଧ୍ୟ କହୁଛୁ ଯେ କୋଭିଡ଼ ପ୍ରପର ବିହେଭିଅର ଯଦି ଟିକେ ଆମେ ମାନି ନେବା, ତାହେଲେ ମୁଁ ଭାବୁଛି କରୋନା ବଢ଼ିବ ନାହିଁ। ଆଉ ମୋର ଦୃଢ଼ ବିଶ୍ୱାସ, my department is ready to control corona, କିଛି ଅସୁବିଧା ହେବ ନାହିଁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।